बड़ी मस्तानी है मेरी महबूबा।
ବେ, ମୁଁ ତ ଦେଖୁଛି ଭାରି ତୋ ପାୱାର ବଢି ଯାଉଛି ବେ। ମୁଁ ହଉଛି ସାଉଣ୍ଟି ବାରିକ, ଚାଞ୍ଚି ଚାଞ୍ଚି ପୁରା କରିଦେବି ତତେ ମୁଁ ନଣ୍ଡା।
गुनगुने ऐसे जैसे बजते हूँ घुंघरू कहीं पे।
କଚକଚ ହୋଇ ଚୁଟି କାଟୁଛି କଇଁଛି। ସାବୁନ ଫେଣରେ ମୁହଁକୁ ଚିକ୍କଣ କରି ପକାଉଛି ଖୁର।
এই যে ବନଲତା ପାହାଡ଼।
ଆଉ ଏହି କେଇ ମିନିଟ୍ର ଖିଅରବାର ଭିତରେ ମନ ହାଲକା କରିବାକୁ କାନରେ ବି ବାଜୁଛି ସୁମଧୁର ସଙ୍ଗୀତ।
ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର।
ସେ କୌଣସି ପେସାଦାର ମ୍ୟୁଜିସିଆନ୍ ନୁହନ୍ତି, ହେଲେ ତାଙ୍କ ଗୀତ ଶୁଣିବାକୁ ଏଠି ଭିଡ଼ ଜମୁଛି।
ସରେ ନା ଏଠି ରାତି ସରେ ନା।
ବେ, ମୁଁ ତ ଦେଖୁଛି ଭାରି ତୋ ପାୱାର ବଢି ଯାଉଛି ବେ। ବେ ବରଜୁ ବେ, ତୁ କଥା ଦେଇଥିଲୁ ତୋ ଝିଅକୁ ମୋ ଭାଇ ସାଙ୍ଗରେ ବାହାଘର କରିବୁ ବୋଲି। ବେ, ମୁଁ ତ ଦେଖୁଛି ତୁ ତ କଥାରୁ ହରି ଯାଉଛୁ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର। ଆଉ ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ ବାରିକଙ୍କ ସେଲୁନ୍। ନିଶା ଆଉ ପେଶାକୁ ଏକାଠି କରି ଗୁଜୁରାଣା ମେଣ୍ଟାଉଛନ୍ତି ମୃତ୍ୟୁଞ୍ଜୟ। କଲେଜରେ ପଢ଼ିଲା ଦିନଠୁ ତାଙ୍କର ଏମିତିକା ମିଜାଜ, ଗୀତ ବୋଲିବେ, ଲୋକଙ୍କୁ ଶୁଣେଇ ଖୁସ୍ କରିବେ। ହେଲେ ସୁଯୋଗ ସେମିତି ମିଳିଲାନି, ଆଉ ଶେଷରେ ତାଙ୍କ ଜୀବନ ଅଟକିଗଲା ଏଇ ସେଲୁନରେ, ନିଜ କୌଳିକ ବୃତ୍ତି ପାଖରେ।
ପାଖାପାଖି ସେଲୁନ୍ ତ ମୋର 19 ବର୍ଷ।
ଘରୁ ଲୁଚିକି ଅଷ୍ଟମ କ୍ଲାସ୍ରୁ ରୋଲ୍ କରିବା, ତାହେଲେ ଡ୍ରାମା କରିବା, ସ୍କୁଲର ରୋଲ୍ କରିବା। ତାପରେ ଯେତେବେଳେ ମ୍ୟାଟ୍ରିକ୍ ପାସ୍ ହେଲା 2000 ମସିହା ପାଖରୁ ମୁଁ ନାଟକ ବହୁତ, ବର୍ତ୍ତମାନ ସୁଦ୍ଧା ମୁଁ 50-60 ନାଟକ ଅଲରେଡ଼ି କରିସାରିଛି। ବର୍ତ୍ତମାନ ଏଇ କରୋନା ପାଇଁ ପରିସ୍ଥିତି ଖରାପ, ଯାହାଫଳରେ ଯାତ୍ରା ପାର୍ଟି ଆମର ସମ୍ପୂର୍ଣ୍ଣ ବନ୍ଦ ହେଇକି ପଡ଼ିଛି। ଆଉ ଦୋକାନ ଇଏ ବାପାଙ୍କର ଦୋକାନ ଥିଲା, ୟାକୁ ମୁଁ ଆସ୍ତେ ଆସ୍ତେ ସମ୍ଭାଳିଲି। ତାପରେ ଏଇ ଲକଡାଉନ୍ ପରେ ସମ୍ପୂର୍ଣ୍ଣ ଦୋକାନ ମୁଁ ପୁରା ରଖିଲି। ଆଉ ଯେହେତୁ କଳାଟା ଗୋଟେ ମୋ ଦେହ ଭିତରେ ଅଛି, ଗୀତ ଗାଇବା, ଆକ୍ଟିଂ କରିବା, ଲୋକଙ୍କୁ ମନୋରଞ୍ଜନ ଯୋଗାଇବା, ସବୁବେଳେ ମୁଁ ସବୁବେଳେ ଚେଷ୍ଟା କରିଛି ଯେଉଁ ଗରାଖ ମୋ ପାଖକୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ କେମିତି ତାମାନେ ସାଟିସ୍ଫ୍ୟାକ୍ସନ୍ ଦେଇକି ଗୋଟେ ମନୋରଞ୍ଜନ ହେବ, ସେମାନେ ଗୋଟେ ଏନ୍ଜୟ କରିବେ, ବୋରିଂ ଲାଗିବ ନାହିଁ, ସେଇ ବ୍ୟବସ୍ଥା କରିବା ପାଇଁ ମୁଁ ଗୀତ ଗାଇବା ପାଇଁ ଯୋଜନା କଲି। ଗୀତ ଗାଇଲା ପରେ ମୋତେ ବି ମୋର ଯେଉଁମାନେ ଅଛନ୍ତି, ମୋ ବଡ଼ ଭାଇ କି ଗୁରୁମାନେ ଅଛନ୍ତି, ସେମାନେ ମୋତେ କହିଲେ, ନା ମୃତ୍ୟୁଞ୍ଜୟ ଭଲ ହେଉଛୁ, ଏଇ ପ୍ରୟାସ ଚାଲିବା ଦରକାର। ଆଉ ମୁଁ ବି ସେଇ ପ୍ରୟାସ ଜାରି ରଖିନି। ଆଉ କଳାକାର ହିସାବରେ ମୋତେ ତ ପାଖାପାଖି ଏରିଆର ଲୋକ ବହୁତ ଜାଣିଛନ୍ତି, ଖାସ କରିକି ମୁଁ କମେଡ଼ି ବହୁତ କରେ। ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଛର କରିବା ସଙ୍ଗେ ସଙ୍ଗେ ଗୀତ ଗାଇବା, ଡାଇଲଗ୍ କହିବା, ଲୋକ ମନୋରଞ୍ଜନ ଗୋଟେ ମୁଁ କରିଚାଲିଛି ଏମିତିକା।
बड़ी मस्तानी है मेरी महबूबा, मेरी जिंदगानी।
ଦେଖନ୍ତୁ, ନିଜ ବୃତ୍ତିକୁ ରଖିବା ସହ ସେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ଗ୍ରାହକମାନଙ୍କୁ।
ନା, ଏଇଟା ତ ବହୁତ ଖୁସିର କଥା ଯେ ଆମେ ତ ପଇସା ଦେଇକି ଛର ହେଉଛୁ, ସବୁ ସେଲୁନ୍ର ମଧ୍ୟ ଛର କରନ୍ତି, କିନ୍ତୁ ଆମେ ଏଠି ଦୁଇଟା ପାଉଛୁ। ଗୋଟେ ହେଉଛି ଯେ ଗୀତ ଶୁଣିକି ନିଜେ ଗାଇକି ମ୍ୟୁଜିକ୍ ଶୁଣିବା ଆଉ ନିଜେ ଗାଇକି ଖିଅର କରିବା, ତା ବହୁତ ତଫାତ୍। ସେ ନିଜେ ଗାଉଛି, ପୁଣି ଅଭିନୟର ଯେଉଁ ସିଏ ଯେଉଁ ତା ଯାତ୍ରା ଜୀବନରେ ଯେତିକି ଅଭିନୟ କରିଛି, ସେ ଅଭିନୟର ତାର କମେଡ଼ି ଡାଇଲଗ୍ ମାଧ୍ୟମରେ ଆମମାନଙ୍କୁ ବାନ୍ଧି ରଖିଛି। ଆମେ ଖିଅର ହେବା ପାଇଁ ଯେତେବେଳେ ବାହାରୁ, ସେତେବେଳେ ଆମେ ଭାବୁ ଯେ ମୃତ୍ୟୁଞ୍ଜୟ ଦୋକାନକୁ ଯିବା ଆମେ ଖିଅର ହେବା ପାଇଁ, କାହିଁକିନା ଆମେ ଦୁଇଟା ଜିନିଷ ପାଉଛୁ, ଗୋଟେ ହେଉଛି ଖିଅର ହେବା ସହିତ ଗୀତ, ତା ସହିତ ମନୋରଞ୍ଜନ। ଏ କଥାଟା ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ମୃତ୍ୟୁଞ୍ଜୟ ଜଣେ ଭଲ କମେଡ଼ିଆନ, ଆଉ ବହୁତ ବହୁତ ମାନେ ତାକୁ ଧନ୍ୟବାଦ ବି ମିଳିଛି। ଆଉ ଆମେ ବି ଆଶୀର୍ବାଦ କରୁଛୁ ଯେ ଆମେ ଖିଅର ହେବା ସଙ୍ଗେ ସଙ୍ଗେ ତାର ଯେମିତି ଏଇ କଳାଟା ପ୍ରଦର୍ଶନ କରି ଗରାଖକୁ ଆକର୍ଷିତ କରିବ, ସେ ବାବଦରେ ବି ସେ ପ୍ରୟାସ ଜାରି ରଖିଛି।
ମୃତ୍ୟୁଞ୍ଜୟ ବାରିକ ଏ ନାମଟା ଆମ ଅଞ୍ଚଳ ପାଇଁ କାଫି। କେବଳ ସିଏ ଆମ ଅଞ୍ଚଳ ନୁହେଁ, ଆମ ପାଖାପାଖି ଜିଲ୍ଲା ଯେଉଁ ଅଛି ସେ ଜିଲ୍ଲାରେ ସେ ବହୁତ ପରିଚିତ। ଇଏ ପିଲାବେଳୁ ତାଙ୍କର ଯେଉଁ କଳା ପ୍ରତି ଯେଉଁ ଆକର୍ଷଣ ନା, ସେ ସମସ୍ତଙ୍କୁ ସିଏ ତାଙ୍କର ଷ୍ଟେଜ୍ ମାଧ୍ୟମରେ ହେଉ ବା ତାଙ୍କ ସେଲୁନ୍ ମାଧ୍ୟମରେ ହେଉ, ସେ ସମସ୍ତଙ୍କୁ ମନୋରଞ୍ଜନ ଦେଇଥାନ୍ତି। ଆଉ ଆମେ ବି ଚାହୁଁଛୁ ଏଭଳିଆ କଳାକାର, ପ୍ରତିଭାବାନ କଳାକାର, ତାଙ୍କୁ ଉପଯୁକ୍ତ ସୁଯୋଗ ଆଉ ସମ୍ମାନ ମିଳିବା ଦରକାର। ଆଜିକା ଡେଟ୍ରେ ଦେଖନ୍ତୁ, ଆମେ ବସିଛୁ କିନ୍ତୁ ଆମେ ଏଠି ବୋର୍ ହେଉନୁ। ଏଠି ସେଲୁନ୍ ଭିତରେ ସଙ୍ଗୀତ ହେଉ, ଗୋଟେ ଅଭିନୟ ହେଉ, ବହୁତ ସୁନ୍ଦର ଲାଗେ। ଏଠି ଆସିକି ଆମକୁ ମାନେ ବୋରିଂ ଲାଗେନି। ଆଉ ଦ୍ୱିତୀୟ କଥା, ମୁଁ ବି ଅନୁରୋଧ କରୁଛି, ଯେଉଁ କଳାକାରମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ସହକାରେ ତାଙ୍କୁ କିଛି ଯଦି ଉପଯୁକ୍ତ ସୁଯୋଗ ମିଳେ, ତାହେଲେ ବହୁତ ଆଗକୁ ଯାଇପାରନ୍ତେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମନୋରଞ୍ଜନର ଖୋରାକ ସେ ସମସ୍ତଙ୍କୁ ଯୋଗାଉଛନ୍ତି ଆଉ ଗ୍ରାହକମାନେ ବି ବେଶ ଖୁସି ଅଛନ୍ତି। ତେବେ ବଡ଼ କଥା ହେଉଛି, ନିଶାରେ ସିନା ସେ ଆତ୍ମସନ୍ତୋଷ ପାଉଛନ୍ତି, କିନ୍ତୁ ସେ ଯେଉଁ ତାଙ୍କର ପେସା ରହିଛି ସେଥିରେ ପେଟ ପୁରୁନି। କିନ୍ତୁ ନିଶାରେ ଆତ୍ମସନ୍ତୋଷ ପାଇ ବେଶ ଖୁସି ଅଛନ୍ତି ମୃତ୍ୟୁଞ୍ଜୟ। ସେଇଭଳି ଯଦି କହିବା, ତାହେଲେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ଆଉ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଏବେ ଚର୍ଚ୍ଚାରେ ମୃତ୍ୟୁଞ୍ଜୟ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।